ହ୍ୟାଲୋ ଫ୍ରେଣ୍ଡ, welcome back କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ସକାଳୁ ସକାଳୁ ଦେଖନ୍ତୁ କେତେ ସେ ଖରା ପଡ଼ୁଛି। ଯେହେତୁ ଶୀତ ଦିନ ସରିଗଲାଣି ଏଠି ବାଙ୍ଗାଲୋରରେ, ତ ବାଙ୍ଗାଲୋରରେ ଶୀତ ସରିଗଲାଣି, ଗରମ ତ ପ୍ରବଳ ପକାଇବା ଷ୍ଟାର୍ଟ କରିଦେଲାଣି। ତ ଏଇଠି ମୁଁ ଚା ବସେଇ ଦେଇଛି। ଏଇଟା ହେଉଛି ମୋର ସ୍ପେଶାଲ୍ ଡ୍ରିଙ୍କ, ଯେଟା ମୁଁ ଜିରା ଆଉ ଆଜୱାଇନର ପାଣି କରିଛି। ତାପରେ ଏଠି ଚା ଫୁଟି ସାରିଲା ପରେ ଗୁନୁକୁ ରେଡ଼ି କରିଦେଇଥିଲି। ତା ଟିଫିନ୍ ବୋତଲ ପାଣି ପୁରେଇ ପୁରାଇକି ତାକୁ ଦେଇ ଦେଇଥିଲି। ଗୁନୁ ବାପାଙ୍କ ଯେହେତୁ ସେକେଣ୍ଡ ସିଫ୍ଟ ପଡ଼ିଛି, ସେ ନେଇ ତାକୁ ଛାଡ଼ିତେ ଯାଇଲେ, ମୁଁ ଯିବି ଆଣିତେ। ତ ସେ ଏଠି ଯାଉଛି, ତ ମୁଁ ଏଠି ଉପରୁ ଠିଆ ହେଇ ଟିକେ ଭିଡ଼ିଓ କରୁଥିଲି। ସେ ବାବା କହିଗଲା। ତାପରେ ମୁଁ ଗାଧୋଇ ବାଧେଇକି ଆସିକି ଟିକେ ଚୁଡ଼ା, ଦହି, ଗୁଡ଼ ଗୋଳେଇ ଖାଇ ଦେଇଥିଲି। ମୋତେ ବହୁତ ଭୋକ ଲାଗୁଥିଲା। ତ ଖାଇସାରିଲା ପରେ ଏଠି ଫୁଲକୋବି ଆଳୁ ତରକାରୀ, ଭାତ ରାନ୍ଧି ଦେଇଥିଲି। ତାପରେ ହଜବେଣ୍ଡ ପୂଜା ସାରିଥିଲେ, ତାଙ୍କୁ ସେ ଭୋକ ତାଙ୍କୁ ବି ଖାଇ ଦେଇଥିଲି। ଖାଇସାରିଲା ପରେ ସେ ଏଠି ତାଙ୍କର ଡ୍ୟୁଟି ବାହାରିଥିଲେ। ତ ଏଠି କଚଟା କିଛି ଥିଲା, ସେ ନେଇକି ଫିଙ୍ଗିତେ ଗଲେ। ତ ଡ୍ୟୁଟି ବାହାରିଥିଲେ, ସେ ମୋତେ କହିଲେ କି ମୁଁ ଫୋନ୍ କରିକି କହିମି ଗୁନୁ ଏଠି ସରିଲାଣି, ତାଙ୍କର ଖିଆ ଦେଇଗଲାଣି। କାହିଁକିନା ଗୁନୁର ହେଉଛି କବାଟ ଦେଇ ଦେଉଛନ୍ତି ନା, ଆମକୁ ଯିବାକୁ ଦେଉନାହାନ୍ତି। ତାପରେ ବହୁତ ସେ ଖରା କରିଛି, ଦେଖନ୍ତୁ କେତେ ସେ। ତାପରେ ଏଠି କବାଟ ଦିଆ ଦେଖିଲେ ତ କିଛି ସମୟ ଠିଆ ସାରିଲା ପରେ ଗୁନୁକୁ ଏଠି ସେକେଣ୍ଡ ରାଉଣ୍ଡ ଖିଚୁଡ଼ି ଆଣି ଖାଉଛି। ତ ଖାଇକି ଆସିସାରିଲା ପରେ ବାଟରେ ଦେଖିଲି ଗୋଟେ ଏମିତି ଗୋଟେ ଷ୍ଟାଚୁ, ଗଣେଶ ପୂଜାର ଗୋଟେ ଷ୍ଟାଚୁ ରଖା ହେଇଥିଲା, ତାଙ୍କର ସିନାରୀ ଭଳିଆ। ସେ ଠାକୁର ଭାବି ତାକୁ ଜୁହାର ହେଇକି ଆସୁଛି। ମୁଁ କହିଲି, ଠାକୁର ନୁହେଁ, ତୁ ଚାଲ। ସେ ତାର ଆଗରେ ପଳେଇ ଆସିଲା। ଆସିଲା ପରେ ଆମେ ଟିକେ ଗୁଡ଼ ଧୋଇଥିଲେ, କାହିଁକିନା ଟିକେ ଅଇଁଠା ଗୁଡ଼ା ପ୍ରବଳ ଛୁଆ ଖାଇ ପକାଉଛନ୍ତି, ମାଣ୍ଡିକି ଆସୁଛି। ସେଥିପାଇଁ ଗୁଡ଼ଟା ଧୋଇ ସାରିଲା ପରେ ମୋତେ ବି ଭୋକ ଲାଗିଲା। ତାପରେ ମୁଁ ସବୁ ଭାତ ତରକାରୀ ଏକା ସାଙ୍ଗରେ ଆଣିଥିଲି, ଟିକେ ଦହି ଜିରା ପକେଇକି ଆଣିଥିଲି। ତାପରେ ଗୁନୁ ମୁଁ ଖାଇସାରିଲା ପରେ ପୁଣି ଶୋଇ ପଡ଼ିଥିଲା। ଶୋଇକି ଉଠି ସାରିଲା ପରେ ତିନି ଚାରିଟା ଖଜୁରୀ ଆଣି ଗୁନୁକୁ ଦେଇଥିଲି ଖାଇବା ପାଇଁ। ମୁଁ ବି ଏମିତି ଦୁଇଟା ଖାଇ ଦେଇଥିଲି। ଦେଖନ୍ତୁ, ସଞ୍ଜ ବାହାରିଲାଣି, ପ୍ରବଳରୁ ପ୍ରବଳ ଖରା କରିଛି। ତ ତାପରେ ଟିକେ ଗ୍ରୀନ୍ ଟି ପିଇ ସାରିଲା ପରେ ଗୁନୁକୁ ଟିକେ ଏଠି ପଢ଼େଇଥିଲି, କାହିଁକିନା ତାର ମୁଁ ନ ପଢ଼େଇଲେ ସେ ପୁରା ଭୁଲ ପଢ଼ି ଲେଖିବନି, ବୁଲିବ ସଜବେଳେ। ତାପରେ ଟିକେ ରାଗି ପିଠା କରିଥିଲି, ଟିକେ ଖାଲି ଅଟା ଗୁଣ୍ଡ ପକେଇଲେ ରାଗି ଗୁଡ଼ା ପୁରା ଏମିତି ଭଲସେ ହେଇଯିବ। ମୁଁ ଟିକେ ଏଠି ଭାଙ୍ଗିଗଲା, ତ ଏଟାକୁ ସ୍କିପ୍ କରିଦିଅନ୍ତୁ। ଗୁନୁ ବାପା ଆଉ ପୁତୁଲୁ ଖାଇବେ ହେଉଛି ଭାତ, ମୋର ଆଜି ପିଠା ଆଉ ତ ଦିନର ଯେଉଁ ତରକାରୀ ହେଲା। ତ ଗୁନୁ ବାପା ଆସିଥିଲେ, ଆମେ ସମସ୍ତେ ଏଠି ଭାତ ତରକାରୀ ବାଢ଼ି ଦେଇଥିଲି ନା, ସମସ୍ତେ ରାତିରେ ଡିନର ସାଙ୍ଗରେ ବସିକି କରିଥିଲେ। କରିସାରିଲା ପରେ ମୁଁ ଟିକେ କ୍ଷୀର ଗରମ କରିଥିଲି। ଯେହେତୁ ଗୁନୁର ମୋର ଦେହ ଭଲ ନାହିଁ ଭଲସେ, ତ ସେଥିପାଇଁ ସେ ଟିକେ ଉଷୁମ କ୍ଷୀର, ମୁଁ ଟିକେ ହର୍ଲିକ୍ସ ପିଇଥିଲା, ମୁଁ ଟିକେ ଉଷୁମ କ୍ଷୀର ପିଇଥିଲି। ତ ତାକୁ ଦେଇ ସାରିଲା ପରେ ଗୁନୁର ଏଠି ନାଇଟ୍ କେୟାର, ତା ସ୍କିନ୍ କେୟାର, ତା ଡ୍ରେସ୍ ଚେଞ୍ଜ ସବୁ ସରିଲା ପରେ ସେ ବି ଫ୍ରେଶ୍ ହେଇଯାଇଛି ଶୋଇବା ପାଇଁ। ତ ତା କଟେଇକି ନେଇକି ସେ ବି ଶୋଇବା ହେଲେ। ଲଭ୍ you all. ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣେଇବେ। ବାଏ ବାଏ, ଜୟ ଜଗନ୍ନାଥ।